ସୌମ୍ୟ ରଞ୍ଜନ ନାୟକ ଆର୍ ଆମର ସୁରକ୍ଷା ଦୁଲଦୁଲି ତରଫରୁ ଆପଣଙ୍କୁ ଶୁଭକାମନା ଆମର ଛତର ଯାତ୍ରା। ଆରୁ ଆପଣମାନେ ତ ଦେଖିପାରୁଥିବେ, ଏଇ ବର୍ଷ ଆମର ବହୁତ ସୁତାରେ ପୁରା 2 ବର୍ଷ ପରେ ଯେନ୍ ହଉଛି ଆମର ଛତର ଯାତ୍ରା, ଖୁବ୍ ଲୋକ ଖୁବ୍ ଖୁସ୍ ଅଛନ୍। ବହୁତ ଲୋକ ବହୁତ ଏଇ ବର୍ଷ ବହୁତ ଭିଡ଼ ବି ହେବ, ବହୁତ ଟିମ୍ ଆସୁଛନ୍। ସେ ଭିତରୁ ଆମେ ବି ଗୋଟେ କି ଆମେ ବି ବହୁତ ଖୁସ୍ ଅଛୁ। ଆମେ ଏଇ ବର୍ଷ ବହୁତ ଆମେ 60ଟା ପିଲା ଯାଉଥିଲୁ, ଏଇ ବର୍ଷ ଆମେ ଏକ୍ସଟ୍ରା ହେଇଗଲେ 80ଟା ପିଲା ଯାଉଛୁ। ଆମେ ବି ବହୁତ ଖୁସ୍ ଅଛୁ। ସବୁ ବର୍ଷ ଆମର ଡ୍ରେସ୍ ଚେଞ୍ଜ ଅଛି, ଏଇ ବର୍ଷ ଆମର ବହୁତ ୟୁନିକ୍ ଡ୍ରେସ୍ ଗୋଟେ ବି କରାହେଉଛି। ଆପଣ ଛତର ଯାତ୍ରା ଦେଖିବେ, ଆମର ଛତର ଯେନ୍ ଯାତ୍ରା ଆସିବା 3 ତାରିଖରେ, ମା ମାଣିକେଶ୍ୱରୀ ଛତର ଯାତ୍ରାର 3 ତାରିଖରେ ଆମର ଗୋଟେ ବହୁତ ୟୁନିକ୍, ମାନେ ବହୁତ ୟୁନିକ୍ ଗେଟଅପ୍ ଗୋଟେ ଆସୁଛୁ, ପୁରା ସବୁ ହଟକେ ପୁରା ଦିଶବ। ଆର୍ ଏଇ ବର୍ଷ 80ଟା ପିଲା ତ ଧୁମ୍ ମଚେଇ ଦେମୁ ଏଇ ବର୍ଷ, ଆପଣ ବି ଦେଖିବେ। ତ ଆପଣମାନେ ଯେନ୍ଟାକି ଜାଣିଛନ୍, ମାଣିକେଶ୍ୱରୀ ଭଗବାନକେ ଆମେ 3 ତାରିଖ ଯେନ୍ଟାକି ମା ମାଣିକେଶ୍ୱରୀ ଛତର ଯାତ୍ରାରେ ଆମେ ମାଆଙ୍କେ ଆଣବା ଲାଗି ଯିମୁ ଜେନା ଖଲରୁ ପୁରା ମନ୍ଦିର ତକ୍। ତ ସେଇ ଭିତରେ ଆମେ ବହୁତ ସାରା ଦେବୀ ପାର ମାନେ ଅଛନ୍, ତା ମାଣିକେଶ୍ୱରୀ ଆମର ଦେବୀ ପାର ଅଛେ, ମାଣିକେଶ୍ୱରୀ ବଜା ଅଛେ, ତାପରେ ବହୁତ ସାରା ଷୋଲବର୍ଣ୍ଣୀ ବଜା ମାନେ ଅଛେ, ତାପରେ ମାଆଙ୍କେ ଯେନ୍ ଦେବୀ ଚଗା ଆସେ, ଦେବୀ ଉତରା ଆସେ, ବହୁତ ସାରା ବିଭିନ୍ନ ବିଭିନ୍ନ ପ୍ରକାର ବିଟ୍ ମାନେ ଅଛେ। ତ ଆପଣମାନେ ଆଶା କରୁଛେ ଏଇ ବର୍ଷ ଆମେ ବହୁତ ପୁରା ମୌଜ ମସ୍ତିରେ ନାଇକେ ଏଇ ବର୍ଷ ଆମେ ଛତର ପାଳନ କର୍ମୁ। ଆରୁ ବହୁତ ଖୁସ୍ ଅଛନ୍ ସବୁ ଲୋକ, ଯେନ୍ଟାକି 2 ବର୍ଷ ପରେ ପାଳନ ହଉଛେ। ଯେନ୍ କୋଭିଡ଼ କଟକଣା ଥିଲା ତାର ପୁରା ଫ୍ରି ହେଇକିନା ଏଇ ବର୍ଷ ପୁରା ଆମେ ବହୁତ ଖୁସ୍ ଅଛୁ ମନେଇବା ଲାଗି। ତ ହେତ୍କି କିଛି କହିବାର, ବେଶୀ କିଛି ନାଇଁ କହିପାରେ। ଜୟ ମା ମାଣିକେଶ୍ୱରୀ।
ମୋର ନାଁ ହେଉଛି ଘାସିରାମ ରାଉତ। ଆମ ସୁରକ୍ଷା ଦୁଲଦୁଲି। ଏଇଟା ଆମେ ଆଜିକେ 7 ବର୍ଷ ହେଲା ବଜେଇ ଆସୁଛୁ। ଏଇଟା ଯେନ୍ ବଜଉଛୁ ଆମେ ମା ମାଣିକେଶ୍ୱରୀ ଲାଗି ନେସିକେ ଯେନ୍ ଛତ୍ରଯାତ୍ରା ଆସୁଛନ୍, ତାଙ୍କର ଲାଗି ଆମେ ବଜଉଛୁ। ଏଇଟା ଆମର ପ୍ରଫେସନାଲ୍ କି ଲାଇଫ୍ ନାଇଁ ଯେ ବେଲେ ତାର ଆମେ କେନ୍କି ବି ନାଇଁ ଯିବା ବଜେଇ।
ମୋର୍ ନାଁ ଶୁଭମ ସାହାଣୀ। ଆଉ ମୁଇଁ ଏଇଟା ହଉଛି ଆମର ମା ମାଣିକେଶ୍ୱରୀ ଘଣ୍ଟଦଲ। ଆଉ ମୁଇଁ ଇନ ତାସା ବଜାସି। ଆଉ ଆମେ ଏଇଟା ସବୁ ବର୍ଷ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଯେନ୍ ହେସି ନବମୀ ଦିନ, ସେଦିନ ଆମେ ମା ମାଣିକେଶ୍ୱରୀଙ୍କୁ ଜେନା ଖଲରୁ ମନ୍ଦିର ତକ୍ ପାଛୋଟି ଆନସୁ, ଘଣ୍ଟ ବଜେଇକିନା, ଆମର ନିଶାନ ବଜେଇକିନା, ତାସା ସବୁ ବଜେଇକିନା ଆଇସୁ। ତ ସେଥିର୍ ଲାଗି ଆମର ଏଇଟା ଏବେ ପ୍ରାକ୍ଟିସ୍ ଚାଲିଛେ। ଆମେ 10 ଦିନ ଧରିକିନା ପ୍ରାକ୍ଟିସ୍ କରସୁଁ ଆଗରୁ, ଭଲସେ ପୁରା ପ୍ରିପେୟାର ହେସୁ। ଆଉ ତାରପରେ ଆମେ ନବମୀ ଦିନ ଛତରରେ ବଜେଇବାର ଲାଗି ଯାଇସୁ। ତ।